ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଉଜାଗର କରିବା ପାଇଁ ସ୍ୱାସ୍ଥ୍ୟସେବା ଏବଂ ବୃକ୍ଷରୋପଣ କରିବା ପାଇଁ ନର୍ଲା ବିଜେପି ଦଳର ସଦସ୍ୟଙ୍କ ପ୍ରୟାସ। ସମଗ୍ର ଭାରତ ବର୍ଷରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ପାଳନ ତଥା ଉଜାଗର କରିବାକୁ ଯାଇ ନର୍ଲା ବିଜେପି ଦଳର କର୍ମକର୍ତ୍ତାମାନେ ମଧ୍ୟ ଏକାଠି ହୋଇ ମାଣ୍ଡେଲ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଗୋଛାୟତଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଯାଇ ସ୍କୁଲ ଛାତ୍ରଛାତ୍ରୀ, ବୁଢ଼ାବୁଢ଼ୀ ତଥା ସମସ୍ତ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ସ୍କୁଲ ଶିକ୍ଷକମାନେ ତଥା ଗାଁ ଲୋକେ ସହଯୋଗ କରିଥିଲେ।
ମୋଦି ଜନ୍ମଦିନ ଆମର ମାଣ୍ଡେଲ ସ୍କୁଲରେ ମଗଣିଆ ଔଷଧପତ୍ର ଦେବା ଦ୍ୱାରା ବୁଢ଼ାବୁଢ଼ୀ ସମସ୍ତେ ଆସିକରି ମଗଣିଆ ଔଷଧ ନେଇକରି ଭଲ ହେବ ବୋଲିକରି ଆମେ ଆଶା କରୁଛୁ ଦେଉଛୁ। ଆରୁ ବିଜେପି ନେତାମାନେ ଏ ସୁଯୋଗ କରବାର୍ ଲାଗି ଆମକୁ ବଡ଼ ଧନ୍ୟବାଦ।
ଏଇ ଔଷଧ ଏଙ୍କା ଚେକ୍ ହେବାକୁ ଆସିଛୁ ସବୁ। ଆଉ ନରେନ୍ଦ୍ର ମୋଦିର ଜନ୍ମଦିନ ଔଷଧ ଚେକ୍ ହେବାକୁ ଆସିଛୁ। ସବୁ ଦେଖେଇ ହେଲୁ, ଡାକ୍ତର ଆସିଛନ୍ତି ଆଉ ଔଷଧପତ୍ର ନେଇକି ଯିବୁ। ଆଉ ବିପି ଚେକ୍ ହେଉଛି, ଆଉ ସବୁ ଔଷଧପତ୍ର ନେଇକି ଯିବୁ।
ଏ ଅବସରରେ ନର୍ଲା ବିଜେପିର ସଭାପତି ତଥା ସଦସ୍ୟମାନେ ସେପ୍ଟେମ୍ବର 17ରୁ 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମତ ଦେଇଥିଲେ।
ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆମ ସେବା ସପ୍ତାହ ଉପଲକ୍ଷେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଆମେ ମାଣ୍ଡେଲ ଗ୍ରାମରେ ପହଞ୍ଚିଛୁ। ନର୍ଲା ଗୋଷ୍ଠୀ କେନ୍ଦ୍ର ତରଫରୁ ଡକ୍ଟର ଗୋଛାୟତଙ୍କ ସାହାଯ୍ୟରେ ସମସ୍ତଙ୍କ ହସ୍ପିଟାଲ ଷ୍ଟାଫକୁ ନେଇ ଆମେ ମାଣ୍ଡେଲ ଗ୍ରାମରେ ଲୋକମାନଙ୍କର ଚିକିତ୍ସା ଏବଂ ମାହାଳିଆ ଔଷଧ ବଣ୍ଟନ କାର୍ଯ୍ୟକ୍ରମକୁ ହାତରେ ନେଇଛୁ। ଏତଦ୍ ଭିନ୍ନ ଆମେ ଗାଁ ପରିମଳ ନିମିତ୍ତ ଲୋକମାନଙ୍କୁ ସଜାଗ କରିବା ପାଇଁ ବର୍ତ୍ତମାନ ଗାଁ ପରିକ୍ରମାରେ ଯାଉଛୁ।
କୁମାର ନାୟକ, ନର୍ଲା ଜିଲ୍ଲା ପରିଷଦ ସଭ୍ୟ। ଆମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ଜନନାୟକ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ସେପ୍ଟେମ୍ବର 17 ତାରିଖକୁ ସେପ୍ଟେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ସେବା ସପ୍ତାହ ହିସାବରେ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।